କ'ଣ କହିଲ? ହବନି? ମୁଁ ତ ଗ୍ୟାସ୍ ବୁକିଂ କରିସାରିଛି। କହୁଛି ଗ୍ୟାସ୍ ଆଜି ଦେଇପାରିବନି। ମୋତେ ଲାଗୁଛି ନିଜେ ହିଁ ଯାଇକି ଆଣିବାକୁ ପଡ଼ିବ। ହଁ, ଶୁଣୁଛି, କହୁନ, କୁହ।
ମୁଁ ତୁମକୁ ଟିକେ ଦେଖା କରିବା ପାଇଁ ଚାହୁଁଛି। ଯଦି ତମେ ଘର ପଛପଟକୁ ଟିକେ ଆସନ୍ତ, ତାହେଲେ ମୁଁ ତୁମକୁ ଦେଖା କରନ୍ତି।
ହଉ, ଠିକ୍ ଅଛି, ଠିକ୍ ଅଛି, ଠିକ୍ ଅଛି, ହଉ ରଖୁଛି।
ଚୁଲବୁଲି, କ'ଣ ହେଲା? ସେ ଗ୍ୟାସ୍ ଦବଟି?
କହିଲା କ'ଣ କି ଦେଇପାରେ, ନ ଦେଇ ବି ପାରେ।
ଓହୋ, ଆଜିକାଲି ଗ୍ୟାସ୍ ବାଲା ବି ବଡ଼ ହଇରାଣ କରୁଛନ୍ତି।
ହଁ ପରା। ଆଚ୍ଛା ପିଉସୀ ମା, ମୁଁ ଟିକେ ଆସୁଛି।
ଛଟକିକି ଦେଖ।
ସକାଳୁ ଭୋରୁ ଏପର୍ଯ୍ୟନ୍ତ ମୋ ଝିଅ ଫେରିଲାନି।
ଦେଖ ଭଉଣୀ, ଧୈର୍ଯ୍ୟ ଧର, ଧୈର୍ଯ୍ୟ ଧର ତମେ।
ଏମିତି ଧୈର୍ଯ୍ୟ ଧରିବି ଭଉଣୀ, ସକାଳୁ ଭୋରୁ ମୋ ଝିଅର କିଛି ଖୋଜ ଖବର ନାହିଁ। ଭଗବାନ ଜାଣନ୍ତି ତାର କଣ ହେଲା। ଆମେ ତ ମହାଦେବ ପୂଜାରେ ବାହାରିଥିଲୁ, ଭଗବାନ କାହିଁକି ଆମ ସହିତ ଏମିତି କଲେ? କିଏ ଆମ ଝିଅକୁ ଖୋଜିକି ଆଣିକି ଦବ?
ମୁଁ ବି ବୁଝିପାରୁନି, ସତରେ ସେ ଝିଅ ଗଲା କୁଆଡ଼େ? ସତରେ କ'ଣ ଏଠି କୋଉ ଜଙ୍ଗଲୀ ଜନ୍ତୁ ଅଛି ଯିଏ ଝିଅ ବୋହୂଙ୍କୁ ଉଠେଇ ନେଉଛି?
ଷ୍ଟୁପିଡ୍, ଯେତେ ସବୁ ବାଜେ କଥା। ଜଙ୍ଗଲୀ ଜନ୍ତୁ ଖାଲି ଝିଅ ବୋହୂମାନଙ୍କୁ ନେଇଯାଉଛନ୍ତି, କିନ୍ତୁ ପୁଅମାନଙ୍କୁ ନେଉନାହାନ୍ତି। ହଁ, ଅଜବ ଲୋକ ଗୁଡ଼ା ଏସବୁ। ଗଡ୍ ନୋସ୍ କିଏ ହେଇଥିବ ଯେ ଏସବୁ କାମ କରୁଛି। ଆଉ ଏ ମୂର୍ଖ ଇଲିଟରେଟ୍ ଲୋକ ଗୁଡ଼ାକ ଏସବୁ କଥାକୁ ବିଶ୍ୱାସ କରିଯାଉଛନ୍ତି। ନନସେନ୍ସ। କ'ଣ ଜଙ୍ଗଲୀ ଜନ୍ତୁ,